ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ବହିର ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀର ଯଶୋଦେହେନ ଜୀବିତ ଚତୁର୍ଥ ଅନୁଚ୍ଛେଦଟି ଆରମ୍ଭ କରିବା। ମୁଁ ଆଗ ପଢ଼ି ଦେଉଛି, ଆର ସବୁ କେମିତି ପଢ଼ା ହେବ ସେ ମୁଁ କହିଦେଉଛି। ଭାରତସ୍ୟ ସ୍ୱାଧୀନତା ସଂଗ୍ରାମୀ, ଭାରତର ସ୍ୱାଧୀନତା ସଂଗ୍ରାମୀ ଇଏ ଖଳୁ ତ୍ୟକ୍ତପ୍ରାଣା ପ୍ରାତଃ ସ୍ମରଣୀୟସ୍ତେଷୁ ଅନ୍ୟତମ ବୀର ସୁରେନ୍ଦ୍ର ସାୟ। ସମ୍ବଲପୁର ରାଜ୍ୟସ୍ୟ ଚୌହାନ ରାଜବଂଶ ଖଣ୍ଡା ଇତି ଜନପଦେ 23/1/1809 ମିତେ ଦିନାଙ୍କ ସହ ଅଜାୟତ। ଅର୍ଥାତ୍ ଏହାର ଅର୍ଥ ହେଲା, ଦେଖ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଖଳୁ, ଖଳୁ ମାନେ ବାସ୍ତବିକ, ଖଳୁର ଏଇଠି ଅର୍ଥ ହେଉଛି ବାସ୍ତବିକ, ଖଳୁ ହେଉଛି ଦୁଷ୍ଟ, ଖଳୁ ବୋଲି ପ୍ରତ୍ୟେକ କେତେକ ଅର୍ଥ ଅଛି। ଭାରତର ସ୍ୱାଧୀନତା ସଂଗ୍ରାମୀ ଇଏ ଖଳୁ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ବାସ୍ତବିକ ପ୍ରାଣ ବଳି ଦେଇଥିଲେ, ତ୍ୟକ୍ତ ପ୍ରାଣ, ତ୍ୟକ୍ତ ପ୍ରାଣ ମାନେ ପ୍ରାଣ ବଳି ଦେଇଥିଲେ, ପ୍ରାତଃ ସ୍ମରଣୀୟ ତେଷୁ, ସ୍ମରଣୀୟ ସେମାନଙ୍କ ସ୍ଥାନରେ ଅନ୍ୟତମ ସେ ହେଉଛନ୍ତି ଅନ୍ୟତମ ବୀର ସୁରେନ୍ଦ୍ର ସାୟ। ସେ ହେଉଛନ୍ତି କିଏ? ବୀର ସୁରେନ୍ଦ୍ର ସାୟ। ସମ୍ବଲପୁର ରାଜ୍ୟସ୍ୟ, ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶୀ, ଚୌହାନ ରାଜବଂଶ ନାମ ଗୋଟେ ରାଜବଂଶଟା। ସିଏ ଖିଣ୍ଡା, ଖିଣ୍ଡା ହେଉଛି ଜିଲ୍ଲା, ଜିଲ୍ଲାର ନାଁଟା ହେଉଛି କେଉଁଠି? ସମ୍ବଲପୁରର। ସେତେବେଳେ ସମ୍ବଲପୁର ରାଜ୍ୟ ଥିଲା, ଏବେ ସିନା ଜିଲ୍ଲା ହେଇଗଲା, କିନ୍ତୁ ସେତେବେଳେ ରାଜ୍ୟ ଥିଲା। ସେଇଠି ଆମର ଯେମିତି ପଞ୍ଚାୟତ ସରପଞ୍ଚ ଅଛି, ବ୍ଲକ ସେମିତି ଅଛି, ସେଇଭଳି ମଧ୍ୟ ଖିଣ୍ଡା ବୋଲି ଗୋଟେ ଜିଲ୍ଲା ଥିଲା। ସେଇ ଜିଲ୍ଲା ଜନପଦରେ, ସେଇ ଜିଲ୍ଲାରେ 23/1/1809ରେ ସେ ଜନ୍ମଗ୍ରହଣ କରିଥିଲେ, ହେଲା। 23/1/9ରେ ଜନ୍ମଗ୍ରହଣ କରିଥିଲେ। ସେ ଶୈଶବେ, ଶୈଶବ ମାନେ ଯେତେବେଳେ ମଣିଷର କେତୋଟି ତିନୋଟି ଅବସ୍ଥା ଅଛି, ବାଲ୍ୟ, ଶୈଶବ, ଯୁବା ଅବସ୍ଥା, ଚାରିଟା ଅବସ୍ଥା ଅଛି। ତେଣୁ ଏଇ ଶୈଶବ ଅବସ୍ଥା ମାନେ ଯୌବନ ବୟସରେ ସେ ସକ୍ଷିପ୍ତେନ, କ୍ଷିପ୍ତ ମାନେ ଲକ୍ଷ୍ୟ କରି, ଲୋଷ୍ଟ୍ରେନ ମାନେ ଏଇ ଯେଉଁ ଟେକା ପଥର, ତୀରେଣ ବା ଶର ଦ୍ୱାରା, ବା ଉଡ୍ୟମାନ ପକ୍ଷିଣ ବୃକ୍ଷାତ, ବୁଡ଼ୁ ଯାଉଥିବା ପକ୍ଷୀମାନ, ବୃକ୍ଷାତ ଗଛରୁ, ଫଳନି ଫଳ ଗୁଡ଼ିକ, ଚ ଅଧ ପତୟନ୍ତି ସ୍ମ, ତଳକୁ ପକାଇ ଦେଉଥିଲେ। ଯୁବାବସ୍ଥା, ସେ ପିଲାବେଳେ ଯେମିତି କରୁଥିଲେ, ମାନେ ଟେକା ମାରିକିରି ସେ ଗଛରୁ ଫଳ ପକାଇ ଦେଉଥିଲେ, ଉଡ଼ି ଯାଉଥିବା ପକ୍ଷୀ ମଧ୍ୟ ମାରି ତଳେ ପକାଇ ଦେଉଥିଲେ, ଆଉ ଶର ମଧ୍ୟ, ଶର ମାରିକିରି ମଧ୍ୟ ସେମିତି କାମ କରୁଥିଲେ। ଯେତେବେଳେ ଯୁବାବସ୍ଥା ହେଲା, ସେ ଆତ୍ମନଃ, ସେ ନିଜର ବିଚକ୍ଷଣ ଯୋଦ୍ଧା ଭାବରେ ପ୍ରତିଷ୍ଠିତବାନ। ସିଏ ନିଜର ବିଚକ୍ଷଣ ଭାବରେ, ଯୋଦ୍ଧା ଭାବରେ, ବିଚକ୍ଷଣ ଯୋଦ୍ଧା ଭାବରେ ସେ ପ୍ରତିଷ୍ଠା ଲାଭ କରିଥିଲେ। ବିଦେଶୀ ଶାସକଙ୍କ ବହିଷ୍କର୍ତ୍ତୁମ, ବିଦେଶୀ ଶାସକମାନଙ୍କର ବହିଷ୍କାର କରିବା ପାଇଁ, ତେନ ପ୍ରଜା ସମ୍ମିଲ୍ୟ, ପ୍ରଜାମାନଙ୍କର ମିଳନରେ ବିଦ୍ରୋହ ସଂଗଠିତ, ପ୍ରଜାମାନଙ୍କ ସଙ୍ଗେ ଏକତ୍ରିତ କରି ସେ ବିଦ୍ରୋହ ସଂଗଠିତ କରିଥିଲେ, ବିଦ୍ରୋହ ଆରମ୍ଭ କରିଥିଲେ, ବିଦ୍ରୋହ ରଚନା କରିଥିଲେ। ପ୍ରତ୍ୟକ୍ଷ ଯୁଦ୍ଧେ ସଦା ପରାସ୍ତ ପ୍ଲାବନ୍ ଇଂରେଜ ଶାସକ କୌଶଳେନ ସୁରେନ୍ଦ୍ର ନିଗୃହୀତବାନ। ସେ ଯେତେବେଳେ ସେ ସମସ୍ତଙ୍କୁ ପରାସ୍ତ କରିଦେଉଥିଲେ, ସେତେବେଳେ ସମୟରେ, ବର୍ତ୍ତମାନ ସିଏ ଯେତେବେଳେ ଯେଉଁ ପ୍ରତ୍ୟକ୍ଷ ଯୁଦ୍ଧରେ ସଦା ପରାସ୍ତ ପ୍ଲାବୁବନ, ସେ ଯେତେବେଳେ ସବୁ ଯୁଦ୍ଧ କରି ସିଏ କ'ଣ କରୁଥିଲେ? ସବୁବେଳେ ବିଜୟ ଲାଭ କରୁଥିଲେ, ପ୍ଲାବୁବନ ବିଜୟ ଲାଭ କରୁଥିଲେ। ତ ଇଂରେଜ ଶାସକ କୌଶଳେନ, ଇଂରେଜମାନେ ତାଙ୍କ କୌଶଳରେ ଗୋଟେ ଛଳନା କରି ସୁରେନ୍ଦ୍ର ନିଗୃହୀତବାନ, ସିଏ ସୁରେନ୍ଦ୍ର ସାଏକୁ ବାନ୍ଧି ଦେଇଥିଲେ। 1840 ମିତେ, 1840 ମସିହାରେ ନରହତ୍ୟା ଅପରାଧୀନ ହଜାରିବାଗ ଜେଲରେ ଇତି କାରାଗାର ଜେଲରେ ତମ୍ ତାକୁ ଅବସ୍ଥାପିତବାନ, ତାକୁ କ'ଣ କରିଥିଲେ? ରଖି ଦେଇଥିଲେ, ରଖାଯାଇଥିଲା। ଅତ ଦେଶಂ ସର୍ବତଃ 1857 ମିତେ, 1857 ମସିହାରେ ବର୍ଷେ ଆରକ୍ଷିଣାମ ଯୋଗଦାନମ ହଜାରିବାଗ କାରାଗାର ଧ୍ୱସ୍ତ ବିଧ୍ୱସ୍ତ ତଦା ସୁରେନ୍ଦ୍ର ମୁକ୍ତ ସନ୍ ପ୍ରଜା ପୁନଃ ସମ୍ମିଲ୍ୟ ଦ୍ୱିତୀୟବାର ବିଦ୍ରୋହ ମୁଦ୍ଦୀପିତବାନ। ସେ ପୁଣି ଆଉଥରେ କ'ଣ କଲେ? ସର୍ବତଃ 1857 ମସିହାରେ ଆରକ୍ଷୀମାନେ, ମାନେ ଯେଉଁ ସୈନ୍ୟ ସାମନ୍ତମାନେ ଯୋଗଦାନ ଦେଇ ହଜାରିବାଗ ଜେଲଟାକୁ ଧ୍ୱଂସ କରିଦେଇଥିଲେ ତଥା ସୁରେନ୍ଦ୍ର ସାୟଙ୍କୁ ମୁକ୍ତ କରିଦେଇଥିଲେ। ମୁକ୍ତ କଲା ପରେ ପୁଣି ପୁନଃ ପୁଣି ସମ୍ମିଲ୍ୟ ଦ୍ୱିତୀୟବାର ପୁଣି ଆଉଥରେ ଏକତ୍ରିତ ହୋଇ, ସମ୍ମିଲ୍ୟ ମାନେ ଏକତ୍ରିତ ହୋଇ ପୁଣି ଦ୍ୱିତୀୟବାର ପ୍ରଜା ବିଦ୍ରୋହ ଆରମ୍ଭ କରିଥିଲେ। ପରନ୍ତୁ କିନ୍ତୁ ଶାସକ ତସ୍ୟ ପ୍ରବଞ୍ଚନ କୃତ୍ୱା, ତାଙ୍କର ପ୍ରବଞ୍ଚନକୁ ଜାଣିପାରି କରି ସୁପ୍ତ ଅବସ୍ଥାୟାମ, ସେ ଶୋଇଥିବା ଅବସ୍ଥାରେ ସୁରେନ୍ଦ୍ର ସାୟ ଶୋଇଥିବା ଅବସ୍ଥାରେ ଦ୍ୱିତୀୟ ବାରମ 1864 ମସିହାରେ, 1864 ମିତେ ବର୍ଷେ ସୁରେନ୍ଦ୍ର ସାୟ ନିଗୃହୀତବାନ। ସେ ସୁରେନ୍ଦ୍ର ସାୟଙ୍କୁ ପୁଣି ଏଥର ବାନ୍ଧିକିରି ନେଇଥିଲେ। ପୁନଃ ଅପରାଧ ମାଧ୍ୟମେନ ଆଜୀବନ ଆରୋପ୍ୟ ଆଜୀବନମ କାରାଦଣ୍ଡ ଆଦିଶ୍ୟ। ସୁଦୂର ଗୁଡ଼, ସୁଦୂରେ, ବହୁତ ଦୂରରେ ଯେତେବେଳେ ସେ ପୁଣି ପୁନଃ ଅପରାଧ, ପୁଣି ଆଉଥରେ ସେ ନରହତ୍ୟା ଆବେଦନରେ ଆଜୀବନ ଜୀବନ ଥିଲା ପର୍ଯ୍ୟନ୍ତ କାରାଗାର ତାଙ୍କୁ ଆଦେଶ ହୋଇଯାଇଥିଲା। ସୁଦୂରେ, ଆଠୁ ଥିଲା ଦୂରରେ ଅସୁରଗଡ଼ ଜେଲ୍, ଅସୁରଗଡ଼ ଜେଲ୍ରେ ଅଛି, ସେଠାରେ ଏଇଠି କାରାଗାରରେ ଅସ୍ଥାପିତବାନ, ସେ ତାଙ୍କୁ ଅବସ୍ଥାପନା କରିଦେଇଥିଲେ। ତତ୍ରୈବ, ସେଠାରେ ମଧ୍ୟ, ସେଠାରେ ଏବ ହିଁ ଦୀର୍ଘତର ଯନ୍ତ୍ରଣାଦାୟକ, ଅତ୍ୟଧିକ ଯନ୍ତ୍ରଣା, ପୁଣି ପୁନଃ ଅପରାଧରେ ଆଜୀବନ କାରାଦଣ୍ଡ ହେଇଥିଲା। ଅସୁରଗଡ଼ ଜେଲରେ ତାଙ୍କୁ ଅବସ୍ଥାପନ କରିଦେଇଥିଲେ। ସେଠାରେ ହିଁ ଦୀର୍ଘ ଯନ୍ତ୍ରଣାଦାୟକ ବନ୍ଦୀ ଜୀବନ ଅତିବାହନ ଦୃଷ୍ଟିଶକ୍ତିହୀନ, ସେ ବନ୍ଦୀ ଜୀବନରେ ଅତି ଅତି ଅତିବାହନ ବହୁତ ଦୀର୍ଘ ଯନ୍ତ୍ରଣା ଦେଇ ଦୃଷ୍ଟିଶକ୍ତିହୀନ, ତାଙ୍କର ଆଖି ଦୁଇଟି ଚାଲିଯାଇଥିଲା। ସେ 1864 ମିତି ବର୍ଷେ ମୃତପି ଅମରମ ଅସ୍ତି। ସେ 1884 ମସିହାରେ ମରିଯାଇଥିଲେ ମଧ୍ୟ ସେ ଅମର ମଧ୍ୟ ସ୍ଥାପନ କରିଥିଲେ, ଅମରତ୍ୱ ଲାଭ କରିଥିଲେ। ଅତ ଉକ୍ତମ, ଏଣୁ କୁହାଯାଇଛି, ପରାର୍ଥ କର୍ମଣାମ ପ୍ରାଜ୍ଞେ ଯଶୋଦେହେନ ଯିବତି। ପରର କ'ଣ କୁହାଯାଏ, ଅନ୍ୟ ଲୋକର ସେବା ଦ୍ୱାରା ବିଜ୍ଞ ଲୋକମାନେ ଯଶ ଶରୀରରେ ବଞ୍ଚି ରହନ୍ତି। ବୁଝିପାରିଲ? ବର୍ତ୍ତମାନ ତାର ପ୍ରଶ୍ନ କହିଦେଉଛି, ଦେଖ। ପ୍ରଶ୍ନ ଉତ୍ତର, କେଉଁ ବଂଶରେ, କସ୍ମିନ୍ ବଂଶେ କୁତ୍ର ଚ ସୁରେନ୍ଦ୍ର ସାୟ ଜାତ ଭବତ୍? କେଉଁ ବଂଶରେ ବା ଏବଂ କେଉଁଠି ସୁରେନ୍ଦ୍ର ସାୟ ଜନ୍ମ ହୋଇଥିଲେ? ଚୌହାନ ବଂଶୀ ସମ୍ବଲପୁର ରାଜ୍ୟେ ସୁରେନ୍ଦ୍ର ସାୟ ଜନ୍ମଗ୍ରହଣ ହୋଇଥିଲେ। ଶୈଶବ ସୁରେନ୍ଦ୍ର କିମ ଅକରୋତ୍? ପିଲାବେଳେ ସୁରେନ୍ଦ୍ର କ'ଣ କରୁଥିଲେ? ଶୈଶବ ସୁରେନ୍ଦ୍ର ଉଡ଼ୁଥିବା ପକ୍ଷୀ ଗଛରୁ ଫଳ, ଢେଲା କିମ୍ବା ତୀର ଦ୍ୱାରା ତଳକୁ ଖସାଇ ଦେଉଥିଲେ। ହଜାରିବାଗ ଜେଲରେ କାରାଗାର କିପରି ଧ୍ୱଂସ ହୋଇଥିଲା? ହଜାରିବାଗ ଜେଲ୍ 1857 ସିପାହୀରେ ବିଦ୍ରୋହରେ ଧ୍ୱଂସ ହୋଇଥିଲା। ସୁରେନ୍ଦ୍ର ସାୟ କଶ୍ୟପ ଅବସ୍ଥାରେ ମୃତ। ସୁରେନ୍ଦ୍ର ସାୟ କେଉଁ ଅବସ୍ଥାରେ ମରିଥିଲେ? ସୁରେନ୍ଦ୍ର ସାୟ ଅସୁରଗଡ଼ ଜେଲରେ ଦୀର୍ଘଦିନ ଯନ୍ତ୍ରଣାଦାୟକ ବନ୍ଦୀ ଜୀବନ ଅତିବାହିତ କରି ଦୃଷ୍ଟିଶକ୍ତି ହରାଇ ସେ 1884 ମସିହାରେ ମଧ୍ୟ ଅମରତ୍ୱ ହୋଇଥିଲେ। ମରିଥିଲେ ମଧ୍ୟ ଅମରତ୍ୱ ଲାଭ କରିଥିଲେ। ଦେଖ, ସୁରେନ୍ଦ୍ର ସାୟ ବଂଶ ନାମ କି? ଚୌହାନ ବଂଶ। ତାଙ୍କର ବଂଶ ନାଁ କ'ଣ? ଚୌହାନ ବଂଶ ଥିଲା। ସୁରେନ୍ଦ୍ର ସାୟ ନିଜ କିପରି ପ୍ରତିଷ୍ଠା ଲାଭ କରିଥିଲେ ନା ବିଚକ୍ଷଣ ଯୋଦ୍ଧା ଭାବରେ ପ୍ରତିଷ୍ଠା ଲାଭ କରିଥିଲେ। ସୁରେନ୍ଦ୍ର ସାୟ କେନ୍ ଅପରାଧ ଅଭିଯୁକ୍ତ? କେଉଁ ଅପରାଧରେ ଅଭିଯୁକ୍ତ ହୋଇଥିଲେ? ନରହତ୍ୟା ଅପରାଧରେ ଅଭିଯୁକ୍ତ ଅଭବତ୍। କସ୍ୟାମ ଅବସ୍ଥାୟାମ ସୁରେନ୍ଦ୍ର ଦ୍ୱିତୀୟବାର ବନ୍ଦୀ ଅଭବତ୍, ଦ୍ୱିତୀୟବାର ନିଗୃହୀତ ନା ସୁପ୍ତ ଅବସ୍ଥାୟାମ। ସେ କେଉଁ ଅବସ୍ଥାରେ ବାନ୍ଧିଥିଲେ ନା ଶୋଇଥିବା ଅବସ୍ଥାରେ ତାଙ୍କୁ ବାନ୍ଧିକିରି ନେଇଯାଇଥିଲେ। କୁତ୍ର ସୁରେନ୍ଦ୍ର ନାଥ ଅନ୍ତିମ ଜୀବନ ବ୍ୟକ୍ତିଗତ। ସୁରେନ୍ଦ୍ର ଶେଷ ଜୀବନ କେଉଁଠି, ଅନ୍ତିମ ଜୀବନ କେଉଁଠି ହୋଇଥିଲା? ଅସୁରଗଡ଼ ଜେଲରେ। ତାଙ୍କର ଅସୁରଗଡ଼ ଜେଲରେ ତାଙ୍କର ଶେଷ ଜୀବନ ବ୍ୟତୀତ ହୋଇଥିଲା। ଆହୁରି ମଧ୍ୟ ଟେଷ୍ଟ ଅନେକ ପ୍ରଶ୍ନ ରହିଛି।